ଦର୍ଶକ ବନ୍ଧୁ, କଥା ହେଉଛି ମଣିଷ ଭାଗ୍ୟରେ କେତେବେଳେ କ'ଣ ଆସେ ସିଏ କେବେ ଜାଣିନଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖା ଦେଇଛି, ମଣିଷ ଆଶା କରିଥାଏ ଏବଂ ଆଶାନୁରୂପ ଫଳ ମଧ୍ୟ ପାଇଥାଏ। ଦର୍ଶକ ବନ୍ଧୁ, ଯେମିତି କାଟିବେ ସେମିତି ପାଇବେ, ପୁଣି ଯାହା କଥା ଯେମିତି ଅଛି ସେ ଯାହା ହେଉନା କାହିଁକି, ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ପଶ୍ଚିମବଙ୍ଗର ହେଲେ ମୁଖ୍ୟମନ୍ତ୍ରୀ। ଆଉ ଇଏ ଶୁଭେନ୍ଦୁ ଅଧିକାରୀ ଦିନେ ଟିଏମ୍ସିରେ ମଧ୍ୟ ନେତା ଥିଲେ। ଆଉ ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ହେଉଛି ରାଜନୀତିକ ପରିବାର। ଦର୍ଶକ ବନ୍ଧୁ, ଏଇ ମମତା ଦିଦି ତାଙ୍କୁ ତଡ଼ିପାର କରିଥିଲେ ଟିଏମ୍ସିରୁ ଶୁଭେନ୍ଦୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭେନ୍ଦୁ ଅଧିକାରୀ ବଜ୍ର ଶପଥ ନେଇଥିଲେ ଯେ ମୁଁ ଦିନେ ୱେଷ୍ଟବେଙ୍ଗଲର ସିଏମ୍ ହେବି। ବାସ୍ତବିକ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ସିଏ ଆଜି ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଇଏ ମୁଖ୍ୟମନ୍ତ୍ରୀ ହେବାର ପ୍ରମୁଖ କ'ଣ କ'ଣ ବିଶେଷତ୍ୱ ଥିଲା, କ'ଣ କ'ଣ କାରଣ ଥିଲା। ପ୍ରଥମ କଥା ଥିଲା, ଶୁଭେନ୍ଦୁ ଅଧିକାରୀ ଜଣେ ଦକ୍ଷ ରାଜନୀତିଜ୍ଞ, ସଂଗଠକ ଆଉ ତୃଣମୂଳ ସ୍ତରର ରାଜନୀତିକୁ ସେ ଠିକ୍ ଭାବରେ ପରଖି କରିଛନ୍ତି। ଆଉ ଶୁଭେନ୍ଦୁ ଅଧିକାରୀଙ୍କୁ ସମଗ୍ର ପଶ୍ଚିମବଙ୍ଗରେ ବିଜେପିର ନେତାମାନେ ଭଲ ପାଉଥିଲେ, ଭଲ ବି ପାଆନ୍ତି। ଆଉ ପଶ୍ଚିମବଙ୍ଗରେ ପ୍ରାୟ ସବୁ ଜିଲ୍ଲାରେ ସଂଗଠନ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଥିଲେ। ଏହିସବୁ ପ୍ରମୁଖ କାରଣ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଗଲା। Bureau report, grand digital.